Hey guys, welcome back my YouTube channel. ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ହେଲା ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିବା। ବହୁତ ଲୋକ ଭାବନ୍ତି କି ନାଇଁ, ଆମେ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ଆଉ ସେଇଠାରେ ୟୁଟ୍ୟୁବ୍ର ନାଁ ବହୁତ ଦେବା। ଆଉ କହିବି କି ନାଁ କେମିତି ଦିଆଯାଏ ଆଉ ତାକୁ କେମିତି ଇଏ କରିବେ। ଫାଷ୍ଟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିବା। ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆକୁ ଓପନ୍ କରିବା। ବାସ୍, ଏଇ ଯେ ଏଇଠି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆକୁ ହିଁ ଓପନ୍ କରିବା। ଯାଉ, ଆକୁ ଓପନ୍ କଲେ ସର୍ଚ୍ଚ ବାର ଆଇଲା। ମୋର ଏଇଠି ଚ୍ୟାନେଲ୍ ଅଛି। ଆପଣଙ୍କ ସାଇଡ଼୍ରେ ଦେଖାଯାଉଥିବା ଆମର ୟୁଟ୍ୟୁବ୍ ଲୋଗୋ, ନିଜର ଆଇକନ୍, ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେନ୍ ଆଉ ଆପଣମାନଙ୍କୁ ଏଇଟା ଦେଖେଇ ହେଉନି ହିଁ, ଏଇଟା ଅନ୍ କଲା ମାନେ କଟି ହିଁ ଯାଉଛି। ସେଇଟା ପାଇଁ ଆପଣମାନଙ୍କୁ ହିଁ କହୁଛି, ଏଇ ଚ୍ୟାନେଲ୍କୁ ପୁଣି ଆଉ ଥରେ କହୁଛି, କଟି ଯାଉଛି ମାନେ ଓପନ୍ କଲେ। ଦେନ୍ ଓଡ଼ିଆ ଏଲନ୍ ବୟ, ସରି, ମୋ ଚ୍ୟାନେଲ୍ ନେମ୍ ଯେଉଁ ଅଛି ଓଡ଼ିଆ ଏଲନ୍ ବୟ, ଗୋଟେ ଚ୍ୟାନେଲ୍ ନେମ୍ ଅଛି, ତାକୁ କ୍ଲିକ୍ କଲେ। କ୍ଲିକ୍ କଲା ମାନେ ଦେନ୍ ଆସିଲା ମୋର ଗୋଟେ ଅଛି ଏଡ଼ିଟ୍ ଚ୍ୟାନେଲ୍। ମୋର ସେଇ ନେମ୍କୁ ଚେଞ୍ଜ କରିବା ଅଛି, ଏଡ଼ିଟ୍ ଚ୍ୟାନେଲ୍। ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ତାପରେ ଏଇ ଉପର ଲାଇନ୍ଟା ଅଛି ଓଡ଼ିଆ ଏଲନ୍ ବୟ, ଦେଖିପାରୁଥିବେ ଓଡ଼ିଆ ଏଲନ୍ ବୟଟା ଯେଉଁ ଅଛି ଆପଣଙ୍କର, ଏଇଟା ହେଲା ପ୍ରୋଫାଇଲ୍ ପିକ୍ଚର। ପ୍ରୋଫାଇଲ୍ ପିକ୍ଚର ହିଁ ହେଇସାରିଲା ପରେ ଆପଣମାନେ ଅଛି ଓଡ଼ିଆ ଏଲନ୍ ବୟ ଗୋଟେ ଅଛି, ଦେଖିପାରୁଥିବେ ଏଇ ଗାରଟା ଓଡ଼ିଆ ଏଲନ୍ ବୟ। ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବା। ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବା। ପେନସିଲ୍ ଉପରେ କ୍ଲିକ୍ କଲା ପରେ ଜଷ୍ଟ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ ଭାରି ଓଡ଼ିଆ ଏଲନ୍ ବୟ। ଆକୁ ଜଷ୍ଟ ମାନେ ମାର୍କ ଅଛି, କାଟିବା। ଆଉ ଡବଲ୍ ଟଚ୍ କରିବା, ଏଇ ଭୁଲ ଆଇକନ୍ଟାକୁ କାଟିବା। ଆପଣ ଯେଉଁ ନାଁ ଦେବାର ଅଛି ସେଇ ନାଁ ନେଇପାରିବେ। ଓଡ଼ିଆ ଏଲନ୍ ବୟ ଫର ଏଇଥିଲା, ଦେଖିପାରୁଥିବେ ଆପଣ। ଆକୁ ଆମେ ଦେବା କ୍ରେଜି, କ୍ରାଜି, ଖାଲି କ୍ରେଜି ଦେବା ଜଷ୍ଟ ଓକେ। ସେଇଟା ଦେଇଛି 50ଟା ଲେଟର୍ ଭିତରେ ଆପଣ ଦେଇପାରିବେ। ଏଇ ଦେଖିପାରୁଥିବେ, 50 ଲେଟର୍ ଭିତରେ ଆପଣ ଯେଉଁ ଶବ୍ଦ ଚାହିଁବେ ସେଇ ଶବ୍ଦ ଦେଇପାରିବେ। ତ ଆମର କ୍ରେଜି ହେଲା। କ୍ରେଜି ହେଲା ପରେ ଆମେ ଜଷ୍ଟ ତାକୁ ଓକେ ମାରିଦେବା। ଆପଣ ଦେଖିପାରୁଥିବେ କ୍ରେଜି ହେଇଗଲା। ଧର ରୁହ କିଛି, ମୁଁ ତାକୁ ରିଲୋଡ଼ ମାରିଦେଉଛି। ପୁଣି ଆଉ ଥରେ ଆପଣ ସେଇ ଆଇକନ୍କୁ ଯିବେ, ପୁଣି ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ କ୍ରେଜି ଆସିଲା ଭାରି, ଦେଖିପାରୁଥିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ବି କ୍ରେଜି ନିହେ ହୁଏ ବୋଲି, ତାହେଲେ ଓପନ୍ କରିବେ। ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିଦେଉଛି। ଧର ସେଇ ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିଥିଲି ଯେଉଁଥିରେ, ଧର ମୁଁ ମୋ ଭ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି, ଭ୍ଲଗ୍ ଚ୍ୟାନେଲ୍କୁ ଓପନ୍ କଲି। ତାପରେ ଏଇଠି ମାରିଦେଲି କ୍ରେଜି, ଓନ୍ଲି କିଛି ନାହିଁ, ଖାଲି କ୍ରେଜି। କ୍ରେଜି ମାରିଲା ମାନେ କ୍ରେଜି XYZ କର ଆସୁଛି ଭାରି ଚ୍ୟାନେଲ୍ଟା। ସବସ୍କ୍ରାଇବର ମୁଁ ମାରିଛି ନା ସେଇ ଚ୍ୟାନେଲ୍କୁ, ସବସ୍କ୍ରାଇବରକୁ ଯିବା, ଅଲ୍ ପର ଦେଖିଦେବା। ଅଲ୍ ପର ଦେଖିପାରୁଥିବେ, ଏଇଥିରେ ଆସୁଛି ଭାରି 4 ନମ୍ବର ଅପସନ୍ଟା, କ୍ରେଜି ଆସୁଛି ଭାରି। ଏଇ ହେଲା 4 ନମ୍ବରଟା, ଏଇଟାକୁ ହିଁ ଆସୁଛି ଭାରି, ଦେଖିପାରୁଥିବେ। ଆ ନା ହେଲା କ୍ରେଜି, ଆମେ ଯେଉଁ ନାଁ ଏବେ ଚେଞ୍ଜ କରିଥିଲେ, ଠିକ୍ ସେମ୍ ଲୋଗୋ ଅଛି। ଜଷ୍ଟ ତାକୁ ଆମେ ବ୍ୟାକ୍ କଲେ ଆପଣ ତ ଦେଖିପାରିଲେ ଏଇଟା। ପୁଣି ସେଇ ଚ୍ୟାନେଲ୍କୁ ଆସିବା ଭାରି ଯେଉଁ ଚ୍ୟାନେଲ୍ ଓପନ୍ କରିଥିଲେ। କ୍ରେଜି ତ ହେଇଗଲା। ପୁଣି ଆଉ ଥରେ ଓପନ୍ କଲେ, କ୍ଲିକ୍ କଲେ, ପୁଣି ଆମେ ସେଇଟାକୁ ଏଇ ସାଇଡ଼୍ରେ କ୍ଲିକ୍ କଲେ। କ୍ଲିକ୍ କଲା ବାଦ ଏଡ଼ିଟ୍ ଚ୍ୟାନେଲ୍, ଏଡ଼ିଟ୍ ଚ୍ୟାନେଲ୍ ଯାଇକି ଆପଣ ଡେସ୍କ୍ରିପସନ୍ ଯାହା ହିଁ ଦେଇପାରିବେ। ଦେଖିବେ ଡେସ୍କ୍ରିପସନ୍, ଏଇଟା ଡେସ୍କ୍ରିପସନ୍ ଆମର ଅଛି, ଆକୁ ଯାହା ହିଁ ଆପଣ ଲେଖିପାରିବେ। ମାନେ ଏଇଟା କେଉଁ ଉପରେ ବେସ୍ କରିକି ଡେସ୍କ୍ରିପସନ୍ଟା। ମୁଁ ଏଇଟା ଲେଖିଲି, ମୁଁ ଆପଣମାନଙ୍କ ଖୁସି ପାଇଁ ସରି ଚ୍ୟାନେଲ୍ ଓପନ୍ କରିଛି। ବାସ୍, ହେଇଗଲା। ମୁଁ ଆପଣମାନଙ୍କ ଖୁସି ପାଇଁ ଚ୍ୟାନେଲ୍ ଓପନ୍ କରିଛି, ବାସ୍, ଓକେ ହେଇଗଲା। ଡେସ୍କ୍ରିପସନ୍ ବି ହେଇଗଲା। ଫଟୋ ଚେଞ୍ଜ କରିବାର ଅଛି। ଜଷ୍ଟ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଫଟୋ ଚିହ୍ନ, ସେଇଟାକୁ କ୍ଲିକ୍ କଲେ ଟେକ୍ ଏ ଫଟୋ, ମାନେ ଆପଣ ଯଦି କ୍ୟାମେରା ଆଗରୁ ଉଠାଇବାକୁ ଚାହୁଁଥିବେ ଆପଣ ବି ଉଠାଇ ପାରିବେ। ମାନେ କ୍ୟାମେରା ଯଦି ଉଠାଇ ପାରିବେ, ଫ୍ଲାସ୍ ଅନ୍ କରିଦେବେ। ରୁହ, ମୁଁ ଅନ୍ କରୁଛି। ମାନେ କ୍ୟାମେରା ଆଗରେ ଯଦି ଉଠାଇ ପାରିବାକୁ ଚାହୁଁଥିବେ ଉଠାଇ ପାରିବେ, ଯଦି ନାହିଁ ତ ଆସିବେ ଭାରି। ପୁଣି ଆଉ କ୍ଲିକ୍ କରିବେ choice for your photos. Choice for your ଫଟୋସ୍ରେ ଆପଣମାନେ ଦେଖିପାରିବେ ବହୁତ ସାରା ଫଟୋ ଅଛି, ଆପଣ ଯେଉଁ ଫଟୋ ଅଛି ଦେଇପାରିବେ। ଆଉ ପଛଟା ଅଛି ଆପଣଙ୍କର ବ୍ୟାନର୍, ୟୁଟ୍ୟୁବ୍ ବ୍ୟାନର୍, ମାନେ ୟୁଟ୍ୟୁବ୍ ଲୋଗୋ ଆଇବ, ତା ଉପରେ ବ୍ୟାନର୍ ଆଇବ। ଜଷ୍ଟ ସେଇଟା ପାଇଁ ଆମେ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଠି ଅଛି ଗୋଟେ ସେ ଫଟୋ କ୍ୟାମେରା ଚିହ୍ନଟାକୁ କ୍ଲିକ୍ କଲେ ଏଇଠି ସେମ୍ ପ୍ରୋସେସ୍ ଅଛି। ଆପଣ ସେଇ ସାଇଜ୍ର ଦେବେ, ନହେଲେ 1 mmର ଫଟୋକୁ କ୍ରପ୍ କରି ଦେଇପାରିବେ ନା, ଆପଣଙ୍କ ଉପରେ ଡିପେଣ୍ଡ କରେ। ଜଷ୍ଟ ଏତିକି ହିଁ ଥିଲା ଆଜି ଭିଡ଼ିଓ। ନହେଲେ ଭିଡ଼ିଓ ହିଁ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓ ଟିକେ ହେଲେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓର କେଉଁ ପାର୍ଟ ହିଁ କେଉଁ ଜାଗାରେ ଭଲ ଲାଗିଲା, ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦରକାର ନା ନ୍ୟୁ କିଛି ଭିଡ଼ିଓ ଦରକାର, କୌଣସି ଏଇଭଳି ଭିଡ଼ିଓ ଟେକ୍ ଚ୍ୟାନେଲ୍, ଏଇଥିରେ ଟେକ୍ ପ୍ରାୟ ଟେକ୍ନୋଲୋଜି ଉପରେ ରହିବ, ଟେକ୍ ଚ୍ୟାନେଲ୍ କହିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ, please like, share, subscribe button share କର, ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।